ଜାଣିଛୁ ଏ ଚୁଡ଼ି କିଏ ଦେଇଥିଲେ?
କିଏ?
ତୋ ଜେଜେ। ମୁଁ ତାଙ୍କୁ ସେଦିନ ପଚାରିଥିଲି, ଏତେ ଦାମିକା ଚୁଡ଼ି ମୋର କ'ଣ ହବ, କୋଉ କାମରେ ଆସିବ? ସେ ସେଦିନ କିଛି କହିନଥିଲେ। ଦେଖା, ତୁ ହାତ ଦେଖା।
ଜେଜେମା।
ଆଜିଠୁ ଏ ତୋର। ତତେ ଦେବା ପାଇଁ ବୋଧେ ତୋ ଜେଜେ ମତେ ଏ ଚୁଡ଼ି ଦେଇଥିଲେ।
ଶୁଣ, ଆମେ ଆମ ଝିଅକୁ କ'ଣ ଦବା? ତମେ ଏମିତି ଚାହିଁଛ କ'ଣ? ଆମ ଝିଅ ବାହାଘର ହବ, ଆମେ କ'ଣ ତାକୁ କିଛି ଦବାନି?
ତମର ଏ ପ୍ରଶ୍ନର କ'ଣ ଉତ୍ତର ଦେବି ମୁଁ ଅନୁ? ତମେ ଯେମିତି ଦୁର୍ଗାର ମା, ମୁଁ ସେମିତି ଦୁର୍ଗାର ବାପା। ସବୁ ବାପା ମା ଚାହାନ୍ତି ତାଙ୍କ ଝିଅ ସୁନା ଗହଣା ପିନ୍ଧି ଶାଶୁ ଘରକୁ ଯାଉ। ମୁଁ ବି ଚାହେଁ, କିନ୍ତୁ
ଆମ ବର୍ତ୍ତମାନର ପରିସ୍ଥିତି କଥା କହୁଛ, ଏଇଆ ନା?
ହଁ, ନା ମୋ ପାଖରେ ଚାକିରି ଅଛି, ନା ମୋର ସଞ୍ଚିତ ଧନ ଅଛି। ଦେବାକୁ କିଛି ଇଚ୍ଛା ଥିଲେ ବି ମୋ ପାଖରେ ସମ୍ବଳ ନାହିଁ। ବାହାଘର କେମିତି କରିବି ସେଇ କଥା ଚିନ୍ତା କରି କରି ରାତିରେ ନିଦ ହଉନି।
ତମେ କାହିଁକି ବ୍ୟସ୍ତ ହଉଛ? ଆମ ପାଖରେ ମା ଅମ୍ବିକା ଅଛନ୍ତି, ସବୁ ଠିକ ହେଇଯିବ। ତା ଛଡ଼ା ମୁଁ ମୋ ଝିଅକୁ କ'ଣ ଖାଲି ହାତ ବେକରେ ତା ଶାଶୁଘରକୁ ପଠେଇବି? ଦାଣ୍ଡକୁ ସୁନ୍ଦର ଦିଶିଲା ଭଳି କିଛି ନା କିଛି ତ ତାକୁ ଦେବି ନା।
କିନ୍ତୁ କେମିତି ଅନୁ? ଘରେ ତ ଆମର ସେମିତି କିଛି ମହଙ୍ଗା ଜିନିଷ ନାହିଁ ଯାହାକୁ ବିକି ଭାଙ୍ଗି ଆମେ ଝିଅ ପାଇଁ କିଛି କରିପାରିବା। ଥାଇ ଥାଇ ଏ ଘର ଖଣ୍ଡକ, ତାକୁ ତମେ ବିକିବାକୁ କି ବନ୍ଧା ପକେଇବାକୁ ମୂଳରୁ ମନା କରିଦେଇଛ। ଏ ପରିସ୍ଥିତିରେ ମୁଁ ଆଉ କ'ଣ କରିପାରିବି?
ତମର କିଛି କରିବା ଦରକାର ନାହିଁ। ମୁଁ ଯାହା କହିବି ତମେ ସେଇଟା ରଖିବ। ରଖିବ ନା? ଦେଖ, ମନା କରିବନି।
କ'ଣ କୁହ? ଇଏ କ'ଣ କରୁଛ? ଆରେ ୟାକୁ ସବୁ କାହିଁ ଖୋଲୁଛ?
ନିଅ।
କିନ୍ତୁ ଅନୁ, ଗହଣା କହିଲେ ମାତ୍ର ଏତିକି, ଏସବୁ ମୁଁ ତମ ପାଖରୁ କେମିତି ନେଇପାରିବି?
ଆମ ପାଇଁ ଆମ ଝିଅ ବଡ଼ ନା ଏ ଗହଣା ବଡ଼? ତା ଛଡ଼ା ଗହଣା ପିନ୍ଧିବାର ପଇସା ଆମର ନାହିଁ।
ନାଇଁ ଅନୁ, ସ୍ୱାମୀ ସ୍ତ୍ରୀକୁ ଗହଣା ଦିଏ, ତାଠୁ ଗହଣା ନିଏନି। ତା ଛଡ଼ା ମୁଁ ତ ଆଜି ଯାଏଁ ତମକୁ କିଛି ଦେଇପାରିନି, ମୁଁ ଏସବୁ ତମଠୁ ନେବି କେମିତି?
ତମେ କ'ଣ ମୋଠୁ ଅଲଗା? ଦେହ ଦିଟା ଆତ୍ମା ଗୋଟେ ହେଲେ ଯାଇ ଗୋଟେ ପୁଅ ଝିଅ ସ୍ୱାମୀ ସ୍ତ୍ରୀ ହୁଅନ୍ତି। ମୋ ଇଚ୍ଛା କ'ଣ ତମ ଇଚ୍ଛା ନୁହେଁ? ନା ମୋ ଖୁସି ତମ ଖୁସି ନୁହେଁ? ଆଉ ଏ ଗହଣା ତକ ଯଦି ମୁଁ ମୋ ଝିଅକୁ ଦେଇ ଖୁସି ହୁଏ, ତାହେଲେ ତମେ କ'ଣ ସେ ଖୁସିରେ ଖୁସି ନୁହେଁ?
ତମର ଏ ଯୁକ୍ତି ଆଗରେ ମୋର କିଛି କହିବାର ନାହିଁ। ତଥାପି
ତମକୁ ମୋ ରାଣ, ତମେ ମନା କରନି। ଗୋଟେ ସ୍ତ୍ରୀ ପାଇଁ ସୁନା ଗହଣା ଗହଣା ନୁହେଁ, ତାର ପ୍ରକୃତ ଗହଣା ହଉଛି ତାର ସ୍ୱାମୀ ଆଉ ତାର ସନ୍ତାନ। ମୋ ପାଖରେ ଯଦି ତମେ ଅଛ, ମୋ ଝିଅ ଦୁର୍ଗା ଅଛି, ତାହେଲେ ଏଇ ଗହଣା ମୋର କଣ ଦରକାର? ଶୁଣ, ତମେ ଆକୁ ଶୀଘ୍ର ନେଇ ବଣିଆକୁ ଦିଅ, ସେ ଗହଣା ବନେଇଦବ। ଯାଅ। ଶୁଣ, ଏକଥା ଆମ ଭିତରେ ରହିଲା, ତମେ ଯେମିତି ଦୁର୍ଗାକୁ କିଛି ବି ନ କୁହ। ଯାଅ।
ରୁହ ବାପା, କୁଆଡ଼େ ଯାଉଛ ବାପା?
ନାଇଁ, ଏଇଠିକି ପାଖକୁ ଯାଉଛି।
ପଛରେ କଣ ଲୁଚଉଛ? ମୁଁ ସବୁ ଜାଣିଛି ବାପା। ତମେ ମାର ଗହଣା ନେଇ ବଣିଆ ପାଖକୁ ଯାଉଛ, ତା ପୁରୁଣା ଗହଣା ଭାଙ୍ଗି ମୋ ପାଇଁ ନୂଆ ଗହଣା ତିଆରି କରିବା ପାଇଁ। ମା, ଗହଣା କହିବାକୁ ଗଲେ ତୋ ପାଖରେ କେବଳ ସେତିକି ହିଁ ଅଛି, ତାକୁ ବି ତୁ ଭାଙ୍ଗି ମୋ ପାଇଁ ଗହଣା ତିଆରି କରିବାକୁ ଚାହୁଁଛୁ? ତୁ କେମିତି ଭାବିଲୁ ମା କି ତୋ ଗହଣା ଭାଙ୍ଗି ତାକୁ ତୁ ମୋ ପାଇଁ ତିଆରି କରିବୁ ଆଉ ମୁଁ ସେୟାକୁ ପିନ୍ଧି ଖୁସି ହେବି? ନାଇଁ ମା, ସେ ସୁନା ଗହଣା କେବଳ ତୋର ଆଉ ତୋ ପାଖରେ ହିଁ ରହିବ।
ନାଇଁ ରେ ମା, ତୁ ଭୁଲ କହିଲୁ। ମୋ ସୁନା ଗହଣା ତ ହଉଛୁ ତୁ। ତୋ ଖୁସିରେ ମୋ ଖୁସି। ମୁଁ ଚାହେଁ ମୋ ଝିଅ ସବୁ ଝିଅଙ୍କ ଭଳି ସୁନା ଗହଣା ପିନ୍ଧି ବେଦୀକୁ ଯା। ତୋ ବାହାଘରରେ ତୋତେ ବେଦୀରେ ବସି ଦେଖିବାର ଯୋଉ ମୋ ମନରେ ଇଚ୍ଛା ଅଛି, ସେ ଖୁସିରେ ତୁ ମତେ ବାଧା ଦେନି।
ନାଇଁ ମା, ମୁଁ ତୋର ଏ କଥା ରଖିପାରିବି। ସେ ଗହଣା ହଉଛି ତୋର ଆଉ କେବଳ ତୋ ପାଖରେ ହିଁ ରହିବ।
ଗୋଟେ ବିବାହିତ ନାରୀ ପାଇଁ ତାର ପ୍ରକୃତ ଗହଣା ହଉଛି ତାର ସ୍ୱାମୀ ଆଉ ତାର ପିଲା ଛୁଆ। ଆଉ ଭଗବାନଙ୍କ ଦୟାରୁ ମତେ ତ ସେ ସୌଭାଗ୍ୟ ମିଳିଯାଇଛି। ଏତେ ଅମୂଲ୍ୟ ଗହଣା ଯିଏ ପାଇଛି ତା ପାଇଁ ଏ ସାମାନ୍ୟ ଗହଣାର ମୂଲ୍ୟ କଣ ଲୋ ମା? କଣ?
କିନ୍ତୁ ମା,
ଏ ମାର ମନକୁ ତୁ ଭାଙ୍ଗି ଦେନି ଦୁର୍ଗା। ବାହାଘର ଦିନ ମୁଁ ମୋ ନିଜ ହାତରେ ତତେ ସଜେଇବାକୁ ଚାହେଁ, ତତେ ପରୀଟିଏ ଭଳି ସଜେଇ ଆଖି ପୁରେଇ ଦେଖିବାକୁ ଚାହେଁ। ବାହାଘର ପରେ ତତେ ଦେଖିବା ସାତ ସପନ ହେଇଯିବ। ମୋ ଇଚ୍ଛା ଟିକକ ପୂରଣ କରିବାକୁ ଦେ ମା, ସେଥିରେ ତୁ ଜମା ବାଧା ଦେନି। କଣ ମୋ କଥା ରଖିବୁନି?
ମା,
ଶୁଣ ମା, ମୋର ଧନ ସମ୍ପତ୍ତି ସବୁ କିଛି ତୁ। ତୋ ଖୁସିରେ ମୁଁ ଖୁସି ଲୋ ମା। ତୁ ଯେତେ ଦୂରରେ ଥିଲେ ବି ମୋ କଥା ଟିକେ ମନେ ପକେଇବ, ଦେଖା ହେଲେ ମା ଡାକି ମୋ କୋଳକୁ ଆଉଜି ଆସିବ। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଖୁସି, ଆଉ ସେଇଟା ହିଁ ମୋର ସ୍ୱର୍ଗ।
ନାଇଁ ମା, ତୋ କୋଳ ବି ମୋ ପାଇଁ ସ୍ୱର୍ଗ ମା। ତୋର ଏ ଝିଅ ତତେ କଥା ଦଉଛି, ତୁ ମତେ ଖୋଜିଲେ ମୁଁ ଯୋଉଠି ଥିଲେ ବି ତୋ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିବି। ଦେଖୁଛ ତ ଜେଜେମା, କୁଆଡ଼େ ଗୋଟେ ବାହାରକୁ ଗଲାବେଳେ ସବୁବେଳେ ବାପା କୁହନ୍ତି ଯେ ଆମେ ବାହାରିବା ପାଇଁ ଡେରି କରୁଛୁ, କିନ୍ତୁ ମୁଁ କେତେବେଳୁ ବାହାରିକି ଏଠି ଠିଆ ହେଇଛି, ଆଉ ସିଏ ସେ ଯାଏଁ ସେ ଘର ଭିତରୁ ବାହାରୁ ନାହାନ୍ତି।
ଅଶୋକ ଘର ଭିତରେ କରୁଛି କ'ଣ? ଆରେ ଯେତେ ଶୀଘ୍ର ଯିବ ସେତେ ଶୀଘ୍ର ସିନା ଫେରିବ।
ମତେ ତ ଲାଗୁଛି ଆଜି ସନ୍ଧ୍ୟା ପୂର୍ବରୁ ଆମେ ଘରକୁ ହିଁ ଫେରି ପାରିବୁନି।
ନାଇଁ ନାଇଁ, ଜମା ଡେରି କରିବନି, ସଞ୍ଜ ପୂର୍ବରୁ ଯେମିତି ଫେରିବ ନା।
କିନ୍ତୁ କେମିତି ଜେଜେମା, ଆମେ ଏଇ ଗାଁ ହାଟକୁ ଯାଉନୁ, ସହରକୁ ଯାଉଛୁ। ତା ଛଡ଼ା ସେଠି ପହଞ୍ଚି କିଣାକିଣି କରିବାକୁ ସମୟ ତ ଲାଗିବ ନା। ହେଲେ ବାପା ଏଯାଏଁ ସେ ଘର ଭିତରୁ ବାହାରୁ ନାହାନ୍ତି, କେଜାଣି କଣ କରୁଛନ୍ତି।
ଶୁଣ, ଇଏ ସେଇ ଟଙ୍କା ନା ଯୋଉ ଟଙ୍କା କୈଳାସ ଦେଇଥିଲେ ଗ୍ୟାରେଜ କରିବା ପାଇଁ?
ହଁ,
ହେଲେ ଏଇ ଟଙ୍କା ତ
ମୋ ଝିଅ ବାହାଘରରେ ଖର୍ଚ୍ଚ କରିବାକୁ ଚାହୁଁଛି। ୟା ଛଡ଼ା ମୋର ଆଉ କିଛି ଉପାୟ ନାହିଁ ଅନୁ। ଆରେ ଏତେ ବଡ଼ ଘରେ ଆମ ଝିଅର ବାହାଘର ହେଉଛି, ତାଙ୍କ ତୁଳନାରେ ଆମେ କିଛି ନୁହନ୍ତି। ତଥାପି ଆମ କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ। ବହୁ ଆଡ଼ମ୍ବରେ ନହେଲା ନାହିଁ, ବିଧିବିଧାନ ଯାହା ସେ ଅନୁସାରେ ତ ଝିଅର ବାହାଘର କରିବାକୁ ପଡ଼ିବ।
ସେ କଥା ଠିକ ଯେ,
ଦେଖ ଅନୁ, ମୁଁ ଚାହେଁନି ଯେ କେହି ଆମକୁ ଆଙ୍ଗୁଠି ଦେଖେଇ କହୁ ଯେ ଗୋଟିଏ ବୋଲି ଝିଅର ବାହାଘର ଏମାନେ ଠିକରେ କରିପାରିଲେନି, ବେଦୀ ସରଞ୍ଜାମ ଯୋଗାଡ଼ କରିପାରିଲେନି। ଆରେ ଆଉ କିଛି ଦିଏ କି ନ ଦିଏ, ଭଲ ଶାଢ଼ୀ ଖଣ୍ଡିଏ ପିନ୍ଧେଇ ଝିଅକୁ ଶାଶୁ ଘରକୁ ବିଦା କରିବ କି ନାହିଁ?
ମୁଁ କ'ଣ ସେଥିପାଇଁ ତମକୁ ମନା କଲି? ମୁଁ କହୁଥିଲି କି
ମୋ ଗ୍ୟାରେଜ ଖୋଲିବା କଥା କହୁଥିଲ ତ, ଆଗ ଝିଅ ବାହାଘର ସରିଯାଉ, ତାପରେ କେଉଁଠି ଟଙ୍କା ଯୋଗାଡ଼ କରି ମୁଁ ଗ୍ୟାରେଜ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଆଉ କିଛି ଚିନ୍ତା କରନି, କେବଳ ଝିଅ ବାହାଘର କଥା।
ବାପା, ବାପା କଣ କରୁଛ, ଜଲ୍ଦି ଆସ।
ଦୁର୍ଗା ସେପଟେ ଡାକିଲାଣି, ଆସ।
ଚାଲ।
ଭାଇ, ସତ୍ୟଙ୍କୁ ଆମେ ଏଠି ଆଉ ରଖିପାରିବାନି, କାରଣ କିଛି ଦିନ ଭିତରେ ଗେଷ୍ଟମାନେ ଘରକୁ ଆସିବେ। ମୁଁ ଚାହୁଁନି ସେମାନେ ସତ୍ୟଙ୍କୁ ଏମିତି ଦେଖନ୍ତୁ। ଆମେ ଗୋଟେ ଭଲ ରୁମ୍କୁ ସତ୍ୟଙ୍କୁ ସିଫ୍ଟ କରିଦେବା।
ତୁ ଠିକ୍ କହିଛୁ। ଗେଷ୍ଟ ଆସିବେ ଆମ ଘରକୁ? ଗେଷ୍ଟ ଆସିବେ, ବହୁତ ମଜା ହବ, ବହୁତ ମଜା ହବ। ମୁଁ ତାଙ୍କ ସାଙ୍ଗେ ମିଶିବି, ବହୁତ ଗପିବି, ବହୁତ ଗପିବି, ମଜା ହବ। ଏଇ ତୁ ମତେ ତାଙ୍କ ସହିତ ମିଶିବାକୁ ଦବୁ ନା? ଦବୁ ନା?
ହଁ, ତମେ ଯଦି ସୁନା ପିଲା ଭଳିଆ ହବ, ମୁଁ ତମକୁ ନିଶ୍ଚୟ ମିଶିବାକୁ ଦେବି।
ମୁଁ ହେବି, ମୁଁ ହେବି, ମୁଁ ସୁନା ପିଲା ହେବି। ମତେ କିନ୍ତୁ ମିଶିବାକୁ ଦବୁ? ହଁ, ଆମେ ବହୁତ ମଜା କରିବା।
ଅନୁସୟା, ସତରେ ସତ୍ୟକୁ ତୁ ପୁରା ପାଗଳ କରିଦେଲୁଣି।
ଗେଷ୍ଟ ଆସିବେ, ମୁଁ ସୁନା ପିଲା ହେବି, ଆମ ଘରେ ଗେଷ୍ଟ ଆସିବେ।
ନାଇଁ ଭାଇ, ମୁଁ କିନ୍ତୁ ଏତିକିରେ ଖୁସି ନୁହେଁ। ମୁଁ ସେଇଦିନ ପ୍ରକୃତରେ ଖୁସି ହେବି ଯୋଉଦିନ ୟାଙ୍କ ପାଖରୁ ସବୁ ଛଡ଼େଇ ନେବି, ୟାଙ୍କୁ ଆଉ ୟାଙ୍କ ପରିବାରକୁ ଦାଣ୍ଡର ଭିକାରୀ କରିଦେବି।
ବାଲୁ, ୟାଙ୍କୁ ନେଇକି ଆର ରୁମ୍ରେ ଛାଡ଼ି ଦେଇକି ଆସ ଶୀଘ୍ର।
ହେଇ, ଆମ ଘରକୁ ଗେଷ୍ଟ ଆସିବେ।
ବାବୁ ଆସନ୍ତୁ।
ଶୁଣ, ଆମ ଘରକୁ ଗେଷ୍ଟ ଆସିବେ, ଆମେ ମଜା କରିବା। ଆମେ ବହୁତ ମଜା କରିବା, ଆମେ ବହୁତ ମଜା କରିବା।
ବାଲୁ, ଶୀଘ୍ର ନେଇକି ଯା।
ଆଜ୍ଞା ମିଶ୍ର। ହଁ, ମୁଁ ଅନୁସୂୟାକୁ ସବୁ କଥା କହିଦେଇଛି, ସେ ତ ଏବେ ମୋ ପାଖରେ ଅଛି। ହଁ, ମୁଁ ଦଉଛି ମିଶ୍ର।
ହ୍ୟାଲୋ, ନମସ୍କାର। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଅଫିସ ଯାଇକି ସୂର୍ଯ୍ୟକୁ ସେ କଥା କହିବି। ହଁ, ବାଜି ଆମେ ଜିତିବାକୁ ଯାଉଛେ ଭାଇ। ସ୍ୱରାଜ ମିଶ୍ରଙ୍କ ସାଙ୍ଗେ ହବାକୁ ଯାଉଥିବା ଡିଲ୍ ସାଇନ୍ କରିବାକୁ ମତେ ଏବେ ଅଫିସ ଯିବାକୁ ପଡ଼ିବ।
ମୁଁ ବୁଝିପାରୁନି, ଆମେ କିଣାକିଣି କରିବାକୁ ସହରକୁ କାହିଁକି ଆସିଲେ? ଆମ ଗାଁରେ ତ କିଣି ପାରିଥାନ୍ତେ ନା।
ଯୋଉ ଜିନିଷ ସହରରେ ମିଳେ ସେଇଟା ଗାଁରେ ମିଳେନି। ତା ଛଡା ତୋ ବାହାଘର ଗୋଟେ ବଡ ଘରେ ହବାକୁ ଚାହୁଁଛି, ଆଉ ବଡ ବଡ ଲୋକ ସବୁ ତୋ ବାହାଘରକୁ ବରଯାତ୍ରୀ ହେଇ ଆସିବେ ନା। ମୁଁ ଚାହୁଁଛି ମୋ ଝିଅ ସୁନ୍ଦର ଗହଣା ଆଉ ଶାଢୀ ପିନ୍ଧି ସବୁଠୁ ସୁନ୍ଦର ଦିଶୁ, ଆଉ ସମସ୍ତେ ଜାଣନ୍ତୁ ମୋ ଝିଅ କୋଟିକରେ ଗୋଟିଏ।
ମା, ମୁଁ ଯାହା ସବୁବେଳେ ସେଇଆ ରହିବି। ଦାମୀ ଜିନିଷ, ଦାମୀ ଗହଣା, ଦାମୀ ଶାଢୀ ପିନ୍ଧିକି ମୁଁ କଣ ଦାମିକିଆ ହେଇଯିବି? ତେଣୁ ମୁଁ ଯାହା ଅଛି ସେଇଆ ରହିବି, ମୋ ଚେହେରା କିଛି ବି ବଦଳିବନି।
ଯାହା ବି ହେଲେ ଦାଣ୍ଡକୁ ସୁନ୍ଦର ଆମକୁ ତ କରିବାକୁ ପଡିବ ନା।
ଆରେ ତମେ ମା ଝିଅ ଦି ଜଣ ଏମିତି ସଙ୍ଗେ ସଙ୍ଗେ ଚାଲୁଛ, ଜିନିଷ କେତେବେଳେ କିଣିବା, ଘରେ କେତେବେଳେ ପହଞ୍ଚିବା? ଚାଲ ଚାଲ, ଶୀଘ୍ର ଚାଲ, ଆଉ ଯାହା କଥାବାର୍ତ୍ତା ଘରେ ହବ, ଆସ।
ଗୁଡ୍। ବୁଝିଲୁ ମା, ଏଇଟା ହଉଛି ନୂଆ ହୋଟେଲ ପ୍ରୋଜେକ୍ଟର ଫାଇଲ। ମୁଁ ଯାହା ଯାହା କହିଥିଲି ରାଜୀବ ଠିକ ସେମିତି ପ୍ରିପେୟାର କରିଛି। ଦେ ଦେ।
ଏକଦମ ଠିକ ଅଛି।
ତାହେଲେ ତୁ ଗୋଟେ କାମ କର, ଏ ଫାଇଲ ନେଇ ତୁ ଏବେ ଦେବ ଗ୍ରୁପ ଅଫିସକି ଯା। ମୁଁ ଅନୁସୂୟା ମ୍ୟାଡାମଙ୍କ ସହିତ ଫୋନରେ କଥା ହେଇଯାଇଛି, ସେ ମତେ କଥା ଦେଇଛନ୍ତି ଏ ପ୍ରୋଜେକ୍ଟ କାମ ତୁ ଆଉ ସୂର୍ଯ୍ୟ ଦି ଜଣ ଯାକ ମିଶିକିରି କରିବ।
ଦେବ ଗ୍ରୁପ ଅଫିସରେ ସୂର୍ଯ୍ୟ ଏବେ ଥିବେ ତ?
ହଁ, ତୁ ରାଜୀବକି ସାଙ୍ଗରେ ନେଇଯା, ସେ ତତେ କାମରେ ଆସିଷ୍ଟ କରିବ। ଗୋଟେ କଥା ମନେ ରଖିବୁ, ସୂର୍ଯ୍ୟ ସହିତ ମିଶି କାମ କଲାବେଳେ ବେଶୀ ଇମୋସନାଲ ହବୁନି। ବେଳେବେଳେ ଏମିତି ସମୟ ଆସିବ ଯାହା ତତେ ଭଲ ଲାଗିବନି, ସେଭଳି ପରିସ୍ଥିତିରେ ତୁ ଜମା ରାଗିବୁନି, କୁଲ ରହ।
Thank you.
Best of luck.
ଦେଖିଲ, ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି ନା?
ହଁ, ବହୁତ ସୁନ୍ଦର ହେଇଛି। ଦୁର୍ଗାକୁ ଦେଖାଅ।
ଦୁର୍ଗା, ଏ ଶାଢ଼ୀଟା ତୋତେ ଭଲ ଲାଗୁଛି ନା?
ତମମାନଙ୍କୁ ଭଲ ଲାଗୁଛି ଯେତେବେଳେ, ମତେ କେମିତି ଭଲ ଲାଗିବନି?
ଶୁଣ, ଏଇ ଶାଢ଼ୀଟା ଆମେ ନବା।
ହଁ।
ମା, ଏ ଶାଢ଼ୀଟା ବହୁତ ଦାମ ଅଛି, ଆମେ ଆଉ ଗୋଟେ କମ ଦାମିଆ ଶାଢ଼ୀ ନେଇଯିବା, ଏଇଟା ଥାଉ।
ଆରେ ଟଙ୍କା ତ ମୁଁ ଦେବି, ଦାମ କଥା ତୁ କାହିଁ ଚିନ୍ତା କରୁଛୁ? ତତେ ଏ ଶାଢ଼ୀଟା ପସନ୍ଦ ହେଇଛି ମାନେ ଆମେ ଏଇଟା ହିଁ ନେବା ଭାଇନା। ଏଇଟା ପ୍ୟାକ୍ କର।
ପଇସାଟା ଆଜ୍ଞା କାଉଣ୍ଟରରେ ଦେଇଦେବେ।
ହଁ, ଆସ।